ଇଏ ଯାହା ବ୍ରେକିଂ ମଧ୍ୟ ହସ୍ତଗତ ହେଉଛି, ଯାହା ସିପିଆରଙ୍କ ପ୍ରତିକ୍ରିୟା ମିଳିବା ପରେ ଯେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି, ଯାହା ଥିଲା 9, ଏବେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଅଫିସିଆଲି ସୂଚନା ଦିଆଯାଉଛି ଏବଂ 50 ଆହତ ହୋଇଥିବା ମଧ୍ୟ କୁହାଯାଉଛି। ଯେଉଁ ସଂଖ୍ୟା ଥିଲା 29, 29 ଲୋକେ ଆହତ ହୋଇଥିଲେ, କିନ୍ତୁ ଏବେ 50 ଆହତ ହୋଇଥିବା ଜଣାପଡୁଛି। 11 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡୁଛି ଏବଂ କିଛି ଲୋକେ ଗୁରୁତର ଭାବରେ ମଧ୍ୟ ବର୍ତ୍ତମାନ ଚିକିତ୍ସା ଚାଲିଛି ସେମାନଙ୍କର। ମୃତ୍ୟୁ ସଂଖ୍ୟା ହୁଏତ ବୃଦ୍ଧି ପାଇପାରେ, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ 11 ରହିଛି ଏବଂ ଆହତ ସଂଖ୍ୟା 50 ରହିଛି। ଏବଂ ଯେହେତୁ ରେଷ୍ଟୋରେସନ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ରାତିରୁ ଏପର୍ଯ୍ୟନ୍ତ ସରିନାହିଁ ଏବଂ ଏବେ ଆହୁରି ସମୟ ଲାଗିପାରେ, ଯାହା ମୋ ସହଯୋଗୀ ମଧ୍ୟ କପିଳେନ୍ଦ୍ର କହୁଥିଲେ କି ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରେ। ତେଣୁ ସେଥିପାଇଁ ଟ୍ରେନ୍ ବାତିଲ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯେଉଁ ଟ୍ରେନ୍ ବାତିଲ ସଂଖ୍ୟା 12 ଥିଲା, ଏବେ 18ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 11ଟି ଟ୍ରେନ୍ର ପାର୍ସିଆଲ କ୍ୟାନସଲେସନ ହୋଇଛି ଏବଂ 22 ଟ୍ରେନ୍ ଯାହାର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଛି।